ସାବିତ୍ରୀ ବ୍ରତ ଦିନ ଆଇଲା ସାବିତ୍ରୀ ଭାର।
ଓମ୍ ସତ୍ୟବାନାୟ ସ୍ୱାହା, ସତ୍ୟବାନାୟ ସ୍ୱାହା।
ଧର୍ମ ରକ୍ଷାକାରୀ ସକଳ ବ୍ରତର କାରଣ।
ଏଷ ମତ୍ପୂଜା ଗୃହାଣम्।
ମତେ ଆଶୀର୍ବାଦ ଦିଅ, ମୋ କାଚ ବଜ୍ର ହଉ।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ଶାଶୁ ବୋହୂ ଆସିଛୁ ବାଡ଼ିକୁ ଟିକେ ଫୁଲ ତୋଳିବା ପାଇଁ। ଆଉ ଯେହେତୁ ସାବିତ୍ରୀଟା ନିଜ ସତ୍ୟବାନଙ୍କ ପାଇଁ ପୂଜା କରିବା, ଆଉ ନିଜେ ଟିକେ ଫୁଲ ତୋଳି ପାରିବାନି? ସେଥିପାଇଁ ଡଲା ଗୋଟେ ଗୋଟେ ଧରି ଆସିଛି ଫୁଲ ତୋଳିତେ।
ଆଉ ଏଇଠି ମାମା ଯୋଉ ଫୁଲଟା ତୋଳୁଛନ୍ତି, ସେଟା ଟଗର ଫୁଲ ଯେ, ବାକି ଗୋଟେ ଅଲଗା ଟାଇପ୍ର ଟଗର ଫୁଲ, ବଡ଼ ଟିକେ। କି ଟଗର ଫୁଲ କୁହନ୍ତି ମାମା ଏଟାକୁ?
ବଡ଼ ଟଗର।
ଆଉ ଏଇଟା ଆମ ମଲ୍ଲି ଗଛ, କେତେ ସାରା ମଲ୍ଲି ବି ମାମା ତୋଳିଲେ ଏଇଠି ଦେଖନ୍ତୁ।
ଏଠି ଦେଖନ୍ତୁ, ଆମର ପ୍ରତିବର୍ଷ ଭଳିଆ ଲଗା ହେଇଛି କିଛି ପରିବା। ଆଉ ଏଇଟା ତ ନାଉ ଗଛଟା। ଆଉ ଏପଟେ ଆମର ଲଗା ହେଇଛି ଦେଖନ୍ତୁ କଳମ ଶାଗ, ଏଇଟା ବାଇଗଣ, ଏଠି ଲଙ୍କା ଗଛ, ଆଉ ଲଗା ହେଇଛି ସେଟା ମକା ଗଛ। ଚାଲନ୍ତୁ ଯିବା ସେପଟେ, ଦେଖିବା ମାମା କଣ ତୋଳୁଛନ୍ତି।
ଆମେ ଶାଶୁ ବୋହୂ ମିଶିକି ଏତିକି ଫୁଲ ତୋଳୁଛୁ, ଆହୁରି ମାମା ତୋଳୁଛନ୍ତି ସେପଟେ। ରେଣ୍ଡ ଫୁଲ ରେଣ୍ଡ।
ଏବେ ବାଜିଛି ସକାଳ 5:30। ମାନେ ଏତିକି ଜୋରେ ଖରା ହଉଛି, ମୁଁ ଭାବୁଛି ଆଜି ଦ୍ୱିପହରେ ହେଲେ କଣ ହବ, ଜଳି ଜୁଳା ଯିବା ନା କିସ ଭାଇ, କି ଗରମ।
ଦେଖନ୍ତୁ, ମଣ୍ଡା ଫୁଲ, ଦୁଦୁରା ଫୁଲ ମୁଁ ଆଣିଲି କନ୍ୟାର ଆଉ ଟଗର ସାଙ୍ଗରେ, ଆଉ ମାମା ଏଇ ପିଙ୍କ ଫୁଲ ଗୁଡ଼ାକୁ ତୋଳୁଛନ୍ତି।
ଏଇ ଦେଖନ୍ତୁ, ବାପା ଆମର ଭାର ନେଇକି ପହଞ୍ଚିଗଲେ, ପୁରା ସାବିତ୍ରୀ ବ୍ରତ ଦିନ ଆଇଲେ। ବାସ୍, ମୋ ସାବିତ୍ରୀ ଭାର ନେଇକି ପଳେଇ ଆସିଲେ ମୋ ବାପା। ସାବିତ୍ରୀ ବ୍ରତ ଦିନ ଆଇଲା ସାବିତ୍ରୀ ଭାର। ତ ସାଙ୍ଗମାନେ, ବାପା ଏଥର ଆସିବା ପାଇଁ ଲେଟ୍ କରିଦେଇଛନ୍ତି। ଯାହା ବି ହଉ, ସାବିତ୍ରୀ ବ୍ରତ ମାନେ ଆଜି ସକାଳୁ ଆଣିକି ସେ ଦେଖୁଛନ୍ତି ତ ଭାର ଦେଇଛନ୍ତି। ଆଉ କଣ କଣ ଅଛି, ଯଦି ଆଜି ଟାଇମ ହବ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକି ନା ଆମ ନନା ଆସିବାର ଅଛି, ସେ ଜଲ୍ଦି ଆସିବେ ପୂଜା କରିବାକୁ। ତ 7ଟା ବେଳେ ସେ ଆସିବେ, ଏବେ ବାଜିଲାଣି 6:30। ମୁଁ ଯାଉଛି ପୂଜା ସଜେଇବି, ଘର ପୂଜା ବି କରିବି। ତାପରେ ଆଜି ଦିନଟା ଆମେ କେମିତି କଟଉଛେ ଶାଶୁ ବୋହୂ, ଆଉ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି।
ଦେଖନ୍ତୁ, ଏଠି ସକାଳୁ ସକାଳୁ ଠାକୁର ପୂଜା ବି ଆମର ସରିଗଲା। ତ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଖୋଲିବା ଆଉ ବାପ ଘରୁ ଭାରରେ କଣ ଆସିଛି ଦେଖିବା। ଆଉ ଫାଷ୍ଟ ବାହାରିଲା ଆମ୍ବ। ତାପରେ ଗୋଟେ ଲିଚୁ। ଆହୁରି ଲିଚୁ ଅଛି। ଆଉ
ଜିନିଷ
ଭୁଲି ହେଇଗଲା ନା କି ସେ? ଏଇଠି ଫଳ କାଢ଼ି ସାରିଲା ବେଳକୁ ମୋ ଅଜା ଆସିକି ପହଞ୍ଚିଗଲେ, ଏଇନା ପୂଜା ହବ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଅପଦାରିତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦାं ସିନ୍ଦୁର୍ୟ ପ୍ରଧାନେ ସୁଗନା ସବାତ ପ୍ରତ୍ୟନ୍ତି ଜିବା ଘୃତସ୍ୟ ଧାରା ରୁଷନବାଜି କାଷ୍ଠାନ୍ନ ବିପିନ୍ନମାନं କାଷ୍ଠାନ୍ନ ବିପିନ୍ନମାନ। ଓಂ ବଟରୁଦ୍ର ମନ୍ତ୍ରସ୍ୟ, ଓಂ ବଟରୁଦ୍ର ମନ୍ତ୍ରସ୍ୟ ତୃଣରାଜ ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟରୁଦ୍ର ଦେବତା ବଟୁଗ୍ରହଣୀ ଓಂ ଈଂ କ୍ରୀं ବଟୁଗାୟ ନମଃ। ଓಂ ଗନ୍ଧଦ୍ୱାରं ଧରାଦର୍ଶं ଇତି ପୁଷ୍ଟାं ଗରିଷ୍ଣୀ ସରି ସର୍ବଭୂତାନାं ତାं ଗନ୍ଧମୟୀ ଶ୍ରିୟम्। अंश्यश्च ଲକ୍ଷ୍ମୀଶ୍ଚ ପତ୍ନଃ ରାତ୍ର ବର୍ଷନେତ୍ରାणि ରୂପं व्याधसमैशानं ସର୍ବଲୋକମୈଶାଣम्। ଓಂ ଅତସି କୁସୁମଶ୍ୟାମ ପଦ୍ମାଖं ପୀତବାସସं କଦମ୍ବं ମାଳିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ମଙ୍ଗଳं ଭଗବାନ ଶରଣାଗତ। ଅଦ୍ୟ ପୁଣ୍ୟାନି ଭାରତ ଭୂପଦେଶେ ଜ୍ୟେଷ୍ଠମାସ କୃଷ୍ଣପକ୍ଷ କୃଷ୍ଣ ଅମାବାସ୍ୟା ତିଥौ ଦ୍ୱିଜନାମ ନକ୍ଷତ୍ରେ ମେଷରାଶି ସ୍ଥିତେ ଚନ୍ଦ୍ରମସି ଏବଂ ପୂର୍ବୋକ୍ତ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟତିଥौ ଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତକं କେଶୁ ଶୋଭପତି ପ୍ରାପ୍ତେଷୁ ପୁତ୍ରଟା ଘୃତକୌଶିକ ଗୋତ୍ରସ୍ୟ ସୁମିତ୍ରା ନାମଧେୟସ୍ୟं ଏଷ ଘୃତକୌଶିକ ଗୋତ୍ରୈ।
ଘୃତ କୌଶିକ। ସୁମିତ୍ରା।
ଓಂ ଆକୁଷ୍ଟେନ ରଜସା ବର୍ତ୍ତମାନ ନିବେଶୟାମି ମୃତମନ୍ତ ଜୟରಂ ସବିତରଥନಂ ଦେବଜାତି ଭୁବନାଦି ଆଦିତ୍ୟାଦି ନବଗ୍ରହାୟ ନମଃ। ଓಂ ଆଦିତ୍ୟାଦି ନବଗ୍ରହାୟ ନମଃ। ଆବାହୟାମି ଅତ୍ର ଗଚ୍ଛ ଗଚ୍ଛ ମତ୍ପୂଜା ଗୃହାଣम्। ଓಂ ସନ୍ଦେବୀରବିଷ୍ଟୟା ଭବन्तु ବିଦେଶ ଦେବୀରବିଷ୍ଟୟା ଭବन्तୁ ବିଦେଶ ସଞ୍ଜୀବରବି ସ୍ରବନ୍ତ ନମସ୍ଥାନେ ସ୍ତରି ନମସ୍ତଂ ସଦା। ଏଷ ଗନ୍ଧଂ ନମଃ, ପୁଷ୍ପଂ ନମଃ, ଏଷ ପୁଷ୍ପଂ ନମଃ। ଭୂତାନାं त्वामि ଗନ୍ଧଂ ହେ ଶ୍ରିୟಂ। ଓಂ ଗନ୍ଧଦାରଂ ସମିତି ପୁଷ୍ଟାଂ ହରିଶ୍ୱରୀ ଈଶ୍ୱରୀ ସର୍ବଭୂତାନାं त्वामि ଗନ୍ଧଂ ହେ ଶ୍ରିୟಂ। ମହାମୁଦ୍ରା ଦର୍ଶୟେत्। ଓಂ ମହାମୁଦ୍ରା ଦର୍ଶୟେत्। ଉସ୍ତରମସି ସ୍ୱାହା। ଖାଲି ଟିକେ ହାତ ପକେଇ ଦଉନା, ପକେଇ। ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାଙ୍ଗି ଏବମସ୍ତୁ ବିଜ୍ଞାପୟ ମୁଚତାଙ୍ଗ ବ୍ରାହ୍ମଣ ରାଷ୍ଟ୍ରପ୍ରଜାନାಂ ଶାନ୍ତି ଭୂତ ଘୃତ କୌଶିକ ପୁତ୍ରେଶ ସୁମିତ୍ରା ତ ସୁମିତ୍ରା ଶୁଭସୀ ନାମ ଦେଶମେ ସଦସ ପରମ।
ତ ଅଜା ତ ପୂଜା କରିକି ଗଲେ, ଆଉ ଏବେ ଆମେ ଶାଶୁ ବୋହୂ ପଢିବା ସାବିତ୍ରୀ ବ୍ରତ କଥା। ଆଉ ମୁଁ ଜାଣିଛି ବହୁତ ଜଣ ଏବେ କମେଣ୍ଟ କରି କହିବେ ଉପରେ କାହିଁକି ବସିଛନ୍ତି, ତ ମୁଁ ଫାଷ୍ଟ କ୍ଲିୟର କରିଦଉଛି, ମାମାଙ୍କ ବହୁତ ଆଣ୍ଠୁ ବଥା, ସେ ତଳେ ବିଲକୁଲ ବି ଆଉ ବସି ପାରୁନାହାନ୍ତି, ସେଥିପାଇଁ ଉପରେ ବସିକି ପଢୁଛନ୍ତି। ଭଲ ଅଛି ମୁଁ, ସେଥିପାଇଁ ମୁଁ ତଳେ ବସିଛି।
ଠାକୁରଙ୍କୁ ଡାକ ମୁଁ ଭଲ ହେଇଯାଏ ତାହେଲେ ତ ଠାକୁରଙ୍କୁ ଡାକ ଯେ ମୋର ଆଣ୍ଠୁଟା ଭଲ ହେଇଯାଉ, ତାହେଲେ ମୁଁ ତଳେ ବସିକି ପୂଜା କରିପାରିବି। ତ ଚାଲନ୍ତୁ ଏବେ ବହି ପଢିବା। ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ, ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କହୁ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ପ୍ରବର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କରି କେଉଁ ନାରୀ କି ଫଳ ପାଇଲେ ଆଚାରୀ। ତ ଚୁଡ଼ିକା ପିନ୍ଧିବା ଯାଏ।
ହଁ, ଚୁଡ଼ି ପିନ୍ଧନ୍ତୁ, ଏଇଟା ଭିତରେ ରହିଯିବ। ସାବିତ୍ରୀ ଆମ ହେଲେ ଆଜି ବାନ୍ଧିଦେଲି ମୁଁ ତାଙ୍କୁ ଗଣ୍ଠି।
ତ ଏଇଟା ମୋର ଫାଇନାଲ ଲୁକ୍, ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଛି। ତାର ଗେଟ୍ ରେଡ଼ି ୱିଥ୍ ମି ମୁଁ ଇନଷ୍ଟାଗ୍ରାମରେ ପକେଇଦେବି, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିବେ। ଭଲ ଦେଖାଯାଉନି ମୁଁ?
ବଢିଆ ଦେଖାଯାଉଛି।
ତ ଚାଲନ୍ତୁ ସାଙ୍ଗମାନେ, ସାଙ୍ଗରେ ମିଶିକି ସତ୍ୟବାନଙ୍କ ପୂଜା କରିବା। ଆଉ ଆପଣମାନେ ପୂଜା କରିସାରିଲେଣି କି ନାହିଁ ଆଉ କେମିତି ପୂଜା କଲେ ନିହାତି କମେଣ୍ଟ କରିକି ଜଣେଇବେ। ଚାଲ ଯିବା। ତମେ ତ ଝାଳ ବହିଲାଣି ତୁରାଣୀ ଭଳିଆ।
କିଛି କରିବିନି।
କି ପୂଜା ହବ ସତ୍ୟବାନ?
ବଣରେ ଯାଇକି ରହିବି।
ହଁ, ସେଇଆ କର, ଅବଶ୍ୟ ଠିକ। ଦେଖି। ଓମ୍ ସତ୍ୟବାନାୟ ସ୍ୱାହା, ସତ୍ୟବାନାୟ ସ୍ୱାହା, ସତ୍ୟବାନାୟ ସ୍ୱାହା। ଏ ଖସିଗଲା ଲୋ, ଖସିଗଲା ଲୋ, ମା ଖସିଗଲା ଲୋ। ୟୁଟ୍ୟୁବରେ ମୋ ଶାଶୁମାନେ ଅଛନ୍ତି। ଭଗବାନ ଏଇ ସତ୍ୟବାନକୁ ସବୁ ଜନ୍ମ ମୋ ପାଇଁ ଗଢ଼, ନହେଲେ ସାବିତ୍ରୀ କାହା ପାଇଁ ସତ୍ୟବାନ ବ୍ରତ କରିବ? ଓକେ। ଏ ସତ୍ୟବାନ, ମୋତେ ଆଶୀର୍ବାଦ ଦିଅ, ମୋ କାଚ ବଜ୍ର ହଉ। ତ ଫାଇନାଲି ପୂଜା ଫୂଜା ସାରିକି ମୁଁ ମୋ ଲୁକ୍କୁ ପଳେଇ ଆସିଲି। ମାନେ ଏତେ ଗରମ ଯେ କରୁଛ କହିବାର ନାହିଁ। ତ ଚାଲନ୍ତୁ ଏବେ ସାବୁ ଗୋଳେଇବା।
ଆଉ ଏଇଠି ସବୁ ବତରାଇକି ମାମା ରଖିଦେଇଥିଲେ। ଆଉ ଦେଖନ୍ତୁ, ମୁଁ ଏତେ ସାରା ସବୁ ଫଳ କାଟି ନେଇଛି। ଆଉ ଚାଲନ୍ତୁ ସାବୁ ଗୋଳେଇବା ଜଲ୍ଦି ଜଲ୍ଦି। ଆଉ ହଁ, ଭିଜା ହେଇଥିବା ଆମର ଅଛି ଏଇଠି ବୁଟ ଆଉ ମୁଗ, ସେଗା ସବୁ ପକେଇବା। ଚାଲନ୍ତୁ ଗୋଟେ ବଢ଼ିଆ ଚକଟା ପ୍ରସ୍ତୁତ କରିବା, ସମସ୍ତେ ଖାଇବା। ଆକ୍ଚୁଆଲି ଆମ ସତ୍ୟବାନ ମାନେ ବି ଅପେକ୍ଷା କରିକି ବସିଛନ୍ତି, ଆମେ କେତେବେଳେ ଚକଟି ସରିବ ସେମାନେ ଖାଇବେ। ହଁ, ୱାନ୍ ଟାଇପ୍ ଅଫ୍ ସେମାନେ ବି ବ୍ରତ କରୁଛନ୍ତି, ଆଉ ଆମେ ଯାହା ଖାଉଛୁ ସେମାନେ ସେୟା ହିଁ ଖାଉଛନ୍ତି। ଏଇଠି ଭିଜେଇକି ରଖିଥିବା ମୁଗ ବୁଟକୁ ପକେଇଦେଲି ମୁଁ ପ୍ରଥମେ। ତାପରେ ଗୋଟେ ନଡ଼ିଆକୁ ଗ୍ରାଇଣ୍ଡ କରିଦେଇଥିଲି, କୋରିବାକୁ ଧୈର୍ଯ୍ୟ ଶକ୍ତି ନଥିଲା, ପେସେନ୍ସ ନଥିଲା, କିଛି ନଥିଲା, ସେଥିପାଇଁ ଏମିତି ଟିକେ ଯୁଗାଡ଼। ତାପରେ ଯେତିକ ଭୋଗ ଲାଗିଥିଲା ଆମର ସବୁ ଫଳ, ସବୁ ଫଳକୁ ମୁଁ ଟିକେ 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 କାଟିଦେଇଛି। ତାପରେ ଆବଶ୍ୟକ ଅନୁସାରେ ଚିନି ପକେଇବା। ସବୁ କିଛି ଆଡ଼୍ ହେଇଗଲା। ଏବେ ଚକଟାଟାକୁ ଗୋଳେଇ ଦେବା। ଦେଖନ୍ତୁ, ମୋର ସାବିତ୍ରୀ ବ୍ରତ ଚକଟା ହେଇଗଲା ରେଡ଼ି। ଚାଲନ୍ତୁ ବାଢ଼ିବା ଆଉ ସମସ୍ତେ ମିଶିକି ଏନ୍ଜୟ କରିବା। ତ ସମସ୍ତେ ଆସନ୍ତୁ, ସାବୁ ଚକଟା ଖାଇବା ଆଉ ଏନ୍ଜୟ କରିବା। ବହୁତ ଟେଷ୍ଟି। ଏବେ ବାଜିଲା ଦିନ 2ଟା, ମୁଁ ଖାଇଲି, ଖାଇବି ନଥିଲି ଏଥିପାଇଁ।